ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣାରେ ଚାଲିଛି ପୋଲିସର ତନାଘନା। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ତାର ତଦନ୍ତ କରାଯାଉଛି। ଚାରିଦିନିଆ ରିମାଣ୍ଡରେ ଆଣି ପୋଲିସ କରୁଛି ପଚରାଉଚରା। ସେପଟେ କେମିତି ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ, ତାକୁ ନେଇ ପ୍ରାଥମିକ ତଦନ୍ତରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ଲିକ୍ କରିଛନ୍ତି ତଥ୍ୟ। ଆଇଟିଆର୍ ଟେଲିମେଟ୍ରି ବିଭାଗର ସିନିୟର ପୋଷ୍ଟରେ ଥିଲେ ବାବୁରାମ। ମିସାଇଲ, ସେନ୍ସର, ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିବାରୁ ମିସାଇଲ ଟେଷ୍ଟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ ବାବୁରାମ। ଏହି ଦାୟିତ୍ୱରେ ଥିବାବେଳେ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ପଠାଇଥିବା ସନ୍ଦେହ କରାଯାଉଛି। ହନି ଟ୍ରାପ୍ରେ ଫସିଥିବା ବାବୁରାମ ମିସାଇଲ ଟେଷ୍ଟ ପୂର୍ବରୁ ପାକିସ୍ତାନ ଯୁବତୀଙ୍କୁ ତଥ୍ୟ ସେୟାର କରୁଥିଲେ। ମିସାଇଲ ଏବଂ ଗୁରୁତ୍ୱପୂର୍ଣ୍ଣ ଫଟୋ ବି ପଠାଉଥିଲେ। ପାକିସ୍ତାନ ରାୱଲପିଣ୍ଡିରେ ବସି ଯୁବତୀ ଜଣକ ବାବୁରାମଙ୍କଠାରୁ ତଥ୍ୟ ହାସଲ କରୁଥିଲେ। ପୋଲିସ ସନ୍ଦେହ କରୁଛି, ପ୍ରାୟ ବର୍ଷେ ହେବ ଏହି କାମ କରୁଥିଲେ ବାବୁରାମ। ଚାନ୍ଦିପୁରରେ ପୃଥ୍ୱୀ, ବ୍ରହ୍ମୋସ ଆଦି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିଲା। ଯଦି ଏସବୁ ମିସାଇଲ ସମ୍ପର୍କିତ ତଥ୍ୟ ବାବୁରାମ ପାକିସ୍ତାନକୁ ଦେଇଥିବେ, ତାହେଲେ ସାଂଘାତିକ। ସେପଟେ ଆକ୍ସିସ୍ ବ୍ୟାଙ୍କ ଏବଂ ଏସ୍ବିଆଇ ବ୍ୟାଙ୍କରେ ଗିରଫ ବାବୁରାମଙ୍କର ଦୁଇଟି ଆକାଉଣ୍ଟ ଅଛି। ତାଙ୍କ ଆକାଉଣ୍ଟରୁ କେବେ କେଉଁଠାକୁ ଟଙ୍କା ଆସିଛି ଏବଂ କେତେ ଆସିଛି ତାର ଅନୁଧ୍ୟାନ କରାଯିବ। ବାବୁରାମଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯିବ। ଜଳେଶ୍ୱର ତହସିଲଦାରଙ୍କୁ ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲା, ଆସିଲା ଫିଙ୍ଗରପ୍ରିଣ୍ଟ ରିପୋର୍ଟ। ମୃତଦେହ ପାଖରୁ ଜବତ ଚିଠିର ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଆସିଛି। ମିଳିଥିବା ରିପୋର୍ଟକୁ ଏଯାଏ ପଢ଼ିନି ଗୁରୁଡ଼ିଝାଟିଆ ପୋଲିସ। ରାଜଶ୍ରୀଙ୍କ ଗାଡ଼ି ଡିକିରୁ ଜବତ ହୋଇଥିଲା ଚିଠି। ଚିଠିରେ କୋଚ୍ ଏବଂ ଓସିଏ ସଭ୍ୟ ମାଣ୍ଡିଲା ସାର୍ଙ୍କ ନାଁ ଲେଖାଥିଲା। ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଉଭୟ ଦାୟୀ ବୋଲି ଲେଖାଥିଲା। ଜାନୁଆରୀ 13 ତାରିଖରେ ଢେଙ୍କାନାଳ ଜିଲ୍ଲା ଗୁରୁଡ଼ିଝାଟିଆ ଜଙ୍ଗଲରୁ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏନେଇ ଗୁରୁଡ଼ିଝାଟିଆ ଥାନାରେ ମାମଲା ରୁଜୁ ହୋଇଥିଲା। କେନ୍ଦୁଝର କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ଚାରିଜଣ ଛାତ୍ର ନିଖୋଜ ଘଟଣା। ଘରକୁ ଫେରିଲେ ଚାରିଜଣ ନିଖୋଜ ଛାତ୍ର। କେଏସ୍ସି ଘରୋଇ କଲେଜର ହଷ୍ଟେଲରୁ ନିଖୋଜ ହୋଇଥିବା ଚାରିଜଣ ଛାତ୍ର ଘରକୁ ଫେରିଥିବା ସୂଚନା ମିଳିଛି। ଚାରିଜଣ ଛାତ୍ର କେନ୍ଦୁଝର ସହର ନିକଟରେ ଥିଲେ। ଗତକାଲି ରାତିରେ ନିଜ ନିଜ ଘରକୁ ଫେରିଛନ୍ତି। ନିଖୋଜ ନେଇ ଟାଉନ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଟାଉନ ଥାନା ବଡ଼ହଳସ୍ଥିତ କେଏସ୍ସି ଘରୋଇ କଲେଜ ହଷ୍ଟେଲରୁ ଶନିବାର ଚାରିଜଣ ଛାତ୍ର କେଉଁଆଡ଼େ ଚାଲିଯାଇଥିଲେ, ଏନେଇ ପରିବାରକୁ ଖବର ଦେଇଥିଲେ କେଏସ୍ସି କଲେଜ କର୍ତ୍ତୃପକ୍ଷ। ଏହାପରେ ଚାରିଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ସମ୍ବଲପୁରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର fact finding team, Bar Council of ଇଣ୍ଡିଆର ତିନିଜଣିଆ ଟିମ୍ ସମ୍ବଲପୁର ଗସ୍ତ କରି ଗତ ଡିସେମ୍ବର 12 ତାରିଖରେ ଘଟିଥିବା ଘଟଣାର ତଦନ୍ତ କରିବା ପାଇଁ ପହଞ୍ଚିଛନ୍ତି। ତଦନ୍ତ ପରେ ଏହି ଟିମ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରିପୋର୍ଟ ପ୍ରଦାନ କରିବେ। ଏହି ଟିମ୍ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି ମାନସ ମହାପାତ୍ର, ଦେବପ୍ରସାଦ ଧଳ ଏବଂ ୟାଇ ଦାସ ଅଛନ୍ତି। ସମ୍ବଲପୁର ଗସ୍ତ କରି ଏହି ଟିମ୍ ପ୍ରଥମେ ଜିଲ୍ଲା ଦୌରାଜଜ୍, ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରିଛନ୍ତି। ଡିସେମ୍ବର 12ରେ ସମ୍ବଲପୁରରେ କୋର୍ଟ ପରିସରରେ ହୋଇଥିବା ଭଙ୍ଗାରୁଜା ଘଟଣା ଏବଂ ଏହାପରେ କ'ଣ କ'ଣ ତଦନ୍ତ କରାଯାଇଛି, ସେ ନେଇକି ଏହି ଟିମ୍ ତଦନ୍ତ କରୁଛନ୍ତି। କୋର୍ଟ ପରିସରକୁ ଯାଇ ତଦନ୍ତ କରି ସବୁ ଦେଖିଛନ୍ତି। ସବୁ ସରିଲା ପରେ ଏହି ପ୍ରତିନିଧି ଦଳ ସମ୍ବଲପୁର ଓକିଲ ସଂଘ କାର୍ଯ୍ୟାଳୟକୁ ପହଞ୍ଚି ଓକିଲଙ୍କ ସହ ଆଲୋଚନା କରିଥିଲେ। ଅନଲାଇନରେ ସପିଂ କଲେ ଅସଲି ମୋବାଇଲ, ଟଙ୍କା ମଧ୍ୟ ପୈଠ କଲେ, କିନ୍ତୁ ଆସିଲା ଡେମୋ ଆଇଫୋନ୍ ମୋବାଇଲ। ଏପରି ଜଣେ ସାଇବର ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁର ଓମ୍ ବିହାର ଷଷ୍ଠ ଲାଇନର ସୁମିତ। ସୁମିତ ଗତ 18 ତାରିଖରେ ଅନଲାଇନ ଯୋଗେ ଗୋଟେ ସାମସଙ୍ଗ ଫୋନ୍ ଅର୍ଡର କରିଥିବା ବେଳେ ଗତ 22 ତାରିଖରେ ଫୋନ୍ ଡେଲିଭରି ହୋଇଥିଲା। ଫୋନ୍ର ଟଙ୍କା ପୈଠ କରିବା ପରେ ଦେଖିଲା ବେଳକୁ ତାହା ଥିଲା ଆଇଫୋନ୍ର ଗୋଟିଏ ଡେମୋ ଫୋନ୍। ଏହାପରେ ଠକାଇକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା ପୋଲିସ। ସାଇବର ଥାନାର ତଦନ୍ତ ପରେ ସୁମିତ ନିଜ ଟଙ୍କା ଫେରି ପାଇଛନ୍ତି। ଭୁବନେଶ୍ୱର ସ୍ଥିତ ଏଏସ୍ବିଏମ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଦ୍ୱାରା ସ୍କୁଲ ଅଫ୍ ଲିବରାଲ ଆର୍ଟ୍ସ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଆନୁଷ୍ଠାନିକ ଭାବେ ଟ୍ରମା ଆଣ୍ଡ ଟେନସନ୍ ଇନ୍ କଣ୍ଟେମ୍ପୋରାରୀ ଲିଟରେଚର ଶୀର୍ଷକ ଏକ ଜାତୀୟ ଲିଟରାରୀ ସିମ୍ପୋଜିୟମକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ଲେଖକ ହରପ୍ରସାଦ ଦାସ। ସେହିପରି କାର୍ଯ୍ୟକ୍ରମରେ ଆଇଆଇଏମ୍ସି ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀଙ୍କ ସମେତ ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରାକ୍ତନ କୁଳପତି ସଚ୍ଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ।
7 ମହଲା ବିଲ୍ଡିଂ ବାହାରକୁ ଚକାଚକ, ହେଲେ ଭିତର ଫମ୍ପା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି। ଯେଉଁଠି 52 ଡାକ୍ତର ରହିବା କଥା, ସେଠାରେ ମାତ୍ର କାମ କରୁଛନ୍ତି 27 ଜଣ। ଅଧାରୁ ବି କମ୍। ସେଠାରେ ବି କିଛି ଡାକ୍ତର ଉପଖଣ୍ଡ ସ୍ତରୀୟ ହିନ୍ଦୋଳ ହସ୍ପିଟାଲକୁ ଡେପୁଟେସନରେ ଯାଉଛନ୍ତି, କାରଣ ସେଠାରେ ବି ସମାନ ଅବସ୍ଥା। ପୁରା ଢେଙ୍କାନାଳ ଜିଲ୍ଲାରେ 244 ଜଣ ଡାକ୍ତର ଆବଶ୍ୟକତା ଥିବାବେଳେ ଏବେ ମାତ୍ର କାର୍ଯ୍ୟ କରୁଛନ୍ତି 98 ଜଣ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଜିଲ୍ଲା ଓକିଲ ସଂଘ, ବଣିକ ସଂଘ, ସାମ୍ବାଦିକ ସଂଘ ପକ୍ଷରୁ ହସ୍ପିଟାଲରେ ସ୍ଥିତି ଯାଞ୍ଚ କରାଯାଇଥିଲା। ସମସ୍ୟା ଦିନକର କି ମାସକର ନୁହେଁ, 2018ରେ ନୂତନ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦିନଠୁ ଏପରି ସମସ୍ୟା ଲାଗି ରହିଛି। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି 7 ମହଲା ବିଶିଷ୍ଟ ମେଡିକାଲ, ହେଲେ ଭିତ୍ତିଭୂମି ନାହିଁ। ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ଏପରିକି ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ଉପକରଣ ଥାଇ ବି କର୍ମଚାରୀ ଅଭାବରୁ ତାହା କାମରେ ଲାଗିପାରୁନି। ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ଥିତି ଯାଞ୍ଚ କରାଯିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଣିକି ଡାକ୍ତରଙ୍କ ପାଇଁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ବିନା କାରଣରେ ଅନୁପସ୍ଥିତ ରହୁଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ଆକ୍ସନ ହେବ, ଏପରି ଚରମବାଣୀ ଶୁଣାଇ ଦେଇଛନ୍ତି ସିଡିଏମ୍ଓ। ନୟାଗଡ଼ ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ଚିନିକଳ। ପ୍ରଶାସନ ଏବଂ ଚିନିକଳ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ପାଇଁ 9 ବର୍ଷ ହେଲାଣି ଚିନିକଳରେ ଝୁଲୁଛି ତାଲା। ପାଣିକୋଇଲିଠାରେ ଥିବା ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ଜିଲ୍ଲାର 8ଟି ଯାକ ବ୍ଲକର ହଜାର ହଜାର ଚାଷୀ ଜୀବିକା ହରାଇଥିବା ଅଭିଯୋଗ ହୋଇଛି। ଚିନିକଳ ବନ୍ଦ ହୋଇ ପଡ଼ିଥିବା ବେଳେ ଅନ୍ୟପଟେ ଚିନି ତୁଳନାରେ ଗୁଡ଼ର ଦର ଅଧିକ ରହୁଛି। ଫଳରେ ବେପାରୀମାନେ ଚାଷୀଙ୍କଠାରୁ ଗୁଡ଼ ନେଉନାହାନ୍ତି। ଗୁଡ଼ର ସେଲ୍ ନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏହିସବୁ କାରଣରୁ ଆଖୁ ଚାଷରୁ ଲାଭ ମିଳୁନଥିବା ଚାଷୀମାନେ କହିଛନ୍ତି। ସେପଟେ ଚିନିକଳର ପୁନରୁଦ୍ଧାର ପାଇଁ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଚାଲିଛି। ଚିନିକଳ ଚାଲିବା ନେଇ ପ୍ରତିଶ୍ରୁତି ମିଳିଛି, ହେଲେ ଚିନିକଳର ପୁନରୁଦ୍ଧାର ହେଉନାହିଁ। ଏହାକୁ ନେଇ ଜିଲ୍ଲାର ଆଖୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। 2024 ନିର୍ବାଚନରେ ନୟାଗଡ଼ ଚିନିକଳ ଏକ ବଡ଼ ପ୍ରସଙ୍ଗ ହେବ ବୋଲି ଚାଷୀ କହିଛନ୍ତି। ଏ ବର୍ଷ ତାତି କରିବ କଲବଲ। ମାର୍ଚ୍ଚ ମାସରେ ଦେଖିବାକୁ ମିଳିପାରେ ହିଟ୍ୱେଭ୍। ମାର୍ଚ୍ଚ 40 ଡିଗ୍ରୀ ଟପିଯିବ ପାରଦ। ଏଲିନୋ କାରଣରୁ ଏ ବର୍ଷ ବଢ଼ିପାରେ ତାତି। ଫେବୃଆରୀ ମାସରେ ଚଳିତ ବର୍ଷ ତାତି ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସହରର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଉପରେ ଦେଖିବାକୁ ମିଳିଥିଲା। ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ସୂଚନା ଅନୁସାରେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଭାରତ ସମେତ ଏସିଆର ବିଭିନ୍ନ ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ନୟାଗଡ଼ ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କୁକୁଡ଼ାଝରି ଗାଁର 5 ଜଣ ନିର୍ମାଣ ଶ୍ରମିକ ଢଳେଇ କାମ କରିବା ପାଇଁ ଗୋଟେ ପିକଅପ୍ ଭ୍ୟାନ୍ରେ ବାଲୁଗାଁ ଅଭିମୁଖେ ଯାଉଥିଲେ। ଏହି ସମୟରେ ଗୌରଚନ୍ଦ୍ରପୁର ଛକରେ ଗୋଟିଏ ଆଇଚର ଟ୍ରକ୍ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଭୁବନେଶ୍ୱର ବିମାନ ବନ୍ଦର ଆଗରେ ରହିବ ବିଜୁବାବୁଙ୍କ ଡାକୋଟା ବିମାନ। ପ୍ରଥମ ପର୍ଯ୍ୟାୟରେ ଡାକୋଟା ବିମାନର ମୁଖ୍ୟ ଯନ୍ତ୍ରାଂଶ ଏବଂ 2ଟି ଚକ ରଖାଯାଇଛି। ଆସନ୍ତା ସୋମବାର ସୁଦ୍ଧା ଫ୍ୟୁଜଲେସ୍ ଲଗାଇବାକୁ ଯୋଜନା ଅଛି। ତେବେ ଏହାପରେ ଇଞ୍ଜିନ୍ ଏବଂ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିବା ଯୋଗୁଁ ଏହାର ମରାମତି ଏବଂ ରଙ୍ଗଦିଆ କାର୍ଯ୍ୟ ଚାଲିଛି। ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା ଡାକୋଟା ବିମାନକୁ ସର୍ବସାଧାରଣ ପାଇଁ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରାଉନ୍ ସୁଗାର ଜବତ, ଦମ୍ପତି ଗିରଫ। ବ୍ରହ୍ମପୁର ଉପକଣ୍ଠ ପଥରା ଗାଁର ହରିଜନ ସାହିରୁ 9 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗର ମୋବାଇଲ ଟିମ୍। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ବିଭାଗ। ଗିରଫ 2 ଜଣ ହେଲେ ସୁମନ ବାହାଦୁର ଏବଂ ତାଙ୍କ ସ୍ତ୍ରୀ ଭାନୁ ବାହାଦୁର। ଆଜି କୌଣସି ସୂତ୍ରରୁ ଖବର ପାଇ ପଥରା ଗାଁରେ ଚଢ଼ାଉ କରିଥିଲା ଅବକାରୀ ବିଭାଗର ଟିମ୍। ଚଢ଼ାଉ ବେଳେ ଗିରଫ ଦମ୍ପତି ବ୍ରାଉନ୍ ସୁଗାର ବିକ୍ରି କରିବା ଲାଗି ପ୍ରସ୍ତୁତି କରୁଥିଲେ। ଏହି ସମୟରେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କଠାରୁ 9 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଗିରଫ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏନେଇ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକା ହେବ।
ମହିଳା ଟି20 ବିଶ୍ୱକପ୍ ଫାଇନାଲ। ଗତଥରର ବିଜେତା ଅଷ୍ଟ୍ରେଲିଆ ଟ୍ରଫି ବଜାୟ ରଖିପାରିବ ନା ଆୟୋଜକ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟପ୍ ଟ୍ରଫି ତୋଳି ଧରିବ, ତାହା ଆଜିର ଫାଇନାଲ ମୁକାବିଲା ପରେ ସ୍ପଷ୍ଟ ହୋଇଯିବ। ଫାଇନାଲରେ 5 ଥର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ସାମ୍ନାରେ ଉଭା ହେବ ଦକ୍ଷିଣ ଆଫ୍ରିକା। ଯଦି ଦକ୍ଷିଣ ଆଫ୍ରିକା ଜିତେ, ତାହେଲେ ଆୟୋଜକ ଭାବେ ବିଶ୍ୱକପ୍ ହାସଲ କରିବାରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପରେ ତୃତୀୟ ଦଳ ହୋଇଯିବ। ନଚେତ ଅଷ୍ଟ୍ରେଲିଆ ମହିଳା ଦଳ ବିଶ୍ୱ ବିଜେତା ବୋଲି ପୁଣି ଥରେ ପ୍ରମାଣିତ ହୋଇଯିବ। ଗୋଟିଏ ଗ୍ରୁପର ଦୁଇ ଦଳ ଟ୍ରଫି ପାଇଁ ଲଢ଼ିବେ। ଉଭୟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 1ରେ ସ୍ଥାନ ପାଇଥିଲେ। ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପ୍ରଦର୍ଶନକୁ ଦୋହରାଇବାକୁ ପଡ଼ିବ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କିଛି କମାଲ ନ ଦେଖାଇଲେ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଯିବ। ସୌରଜଗତର ଦୁଇଟି ଉଜ୍ଜଳତମ ଗ୍ରହ ଶୁକ୍ର ଏବଂ ବୃହସ୍ପତି। ସନ୍ଧ୍ୟା ଓ ପାଆନ୍ତା ସମୟରେ ଶୁକ୍ରଙ୍କ ପାଖରେ ହଳଦିଆ ଗ୍ରହ ବୃହସ୍ପତିଙ୍କୁ ଦେଖିବାକୁ ମିଳୁଛି। ଫେବୃଆରୀ 1ରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ରହିଥିବା ବେଳେ ଆଗାମୀ ମାର୍ଚ୍ଚ 1ରେ ସେମାନେ ପରସ୍ପରଠାରୁ ଅତି ନିକଟରେ ମାତ୍ର 0.52 ଡିଗ୍ରୀ ଦୂରତାରେ ରହିବେ ବୋଲି ଜଣାପଡ଼ିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶନିବାର କ୍ଷୀଣଚନ୍ଦ୍ର ସହ ମୀନ ରାଶିରେ ଥିବା ବୃହସ୍ପତି ଏବଂ ଶୁକ୍ରଙ୍କର ଏକତ୍ର ଥିବା ଏକ ଫଟୋ ସେୟାର କରି ଟ୍ୱିଟ୍ କରାଯାଇଛି। ଏଥିରେ କ୍ଷୀଣଚନ୍ଦ୍ର ବୃହସ୍ପତିଙ୍କ ପାଖରେ ଅଛି। ଶୁକ୍ର ବୃହସ୍ପତିଙ୍କ ନିକଟତର ହୋଇଚାଲିଛି ଏବଂ ମାର୍ଚ୍ଚ 1ରେ ଉଭୟ ସବୁଠାରୁ ନିକଟରେ ରହିବେ। ଏହି ସୁନ୍ଦର ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ମଧ୍ୟ ଲୋକ ଦେଖିପାରିବେ। ସୂର୍ଯ୍ୟ ଅସ୍ତ ପରେ ପ୍ରାୟ ସନ୍ଧ୍ୟା 7ଟା ସମୟରେ ଚନ୍ଦ୍ର ପାଖରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ। ପ୍ରାୟ 2.5 ବର୍ଷ ପରେ ଶୁକ୍ର ଏବଂ ବୃହସ୍ପତି ଦୃଶ୍ୟମାନ ହେବେ। ଆଜି ପୁଣି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଆଜି ଦିନ 11ଟାରେ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହେବେ ଆପ୍ ନେତା। ଫେବୃଆରୀ 19 ତାରିଖରେ ହାଜର ହେବାକୁ ସିସୋଦିଆଙ୍କୁ ନୋଟିସ୍ ଦିଆଯାଇଥିଲା। ଦିଲ୍ଲୀ ଅର୍ଥମନ୍ତ୍ରୀ ଥିବା ସିସୋଦିଆ ହାଜର ହେବାକୁ ଏକ ସପ୍ତାହ ଧରି ସମୟ ମାଗିଥିଲେ। ସିବିଆଇ ମଧ୍ୟ ତାଙ୍କୁ ଏଥିପାଇଁ ଅନୁମତି ଦେଇଥିଲା। ତେବେ ସିବିଆଇକୁ ପୂରା ସହଯୋଗ କରିବାକୁ ସିସୋଦିଆ କହିଛନ୍ତି। ହେଲେ ମାମଲାରୁ ବଞ୍ଚିବା ପାଇଁ ସିସୋଦିଆ ଅଧିକ ସମୟ ମାଗିଥିବା ନେଇ ଅଭିଯୋଗ କରିଛି ବିଜେପି। ଗତବର୍ଷ ଦିଲ୍ଲୀ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ରାଜ୍ୟପାଳ ଭିକେ ସକ୍ସେନା। ଏହାପରେ ଏହି ଅବକାରୀ ନୀତିକୁ ପ୍ରତ୍ୟାହାର କରିନେଇଥିଲା ଆପ୍ ସରକାର। ତେବେ ସିସୋଦିଆଙ୍କ ଗିରଫ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। 6 କ୍ୱିଣ୍ଟାଲ ଗୋଲାପ ଫୁଲ ଉପରେ ଚାଲିଲା ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି। ଛତିଶଗଡ଼ ରାଜଧାନୀ ରାୟପୁରରେ ଚାଲିଛି କଂଗ୍ରେସର ମହାଅଧିବେଶନ। ସମସ୍ତ ନେତାଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ହେଲେ ଚର୍ଚ୍ଚାରେ ଥିଲା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଥିବା ସ୍ୱାଗତ ସମ୍ବର୍ଦ୍ଧନା। ପ୍ରିୟଙ୍କାଙ୍କ ପାଇଁ ହୋଇଥିଲା ଗୋଲାପ ବର୍ଷା। 2 କିଲୋମିଟର ବ୍ୟାପୀ ରାସ୍ତାରେ ବିଛାଯାଇଥିଲା ଗୋଲାପ ଫୁଲ। ଏଥିପାଇଁ 6 କ୍ୱିଣ୍ଟାଲ ଗୋଲାପ ଫୁଲର ଆବଶ୍ୟକତା ହୋଇଥିଲା। 600 କେଜି ଗୋଲାପ ଫୁଲରେ ରାସ୍ତାକୁ ସଜାଇଥିଲା ଆଉ ଆଗେ ଆଗେ ଚାଲିଥିଲା ପ୍ରିୟଙ୍କାଙ୍କ ଗାଡ଼ି। ଗାଡ଼ି ପଛରେ ବସିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା କର୍ମୀ ପ୍ରିୟଙ୍କାଙ୍କୁ ଗୋଲାପ ଫୁଲ ପକାଇ ସ୍ୱାଗତ କରିଥିଲେ। ଏପରି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଖୁସି ଜାହିର କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହା ମୋତେ ଅଭିଭୂତ କରିଥିବା ପ୍ରିୟଙ୍କା କହିଛନ୍ତି। ଏଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ କୃତଜ୍ଞତା ଜଣାଇଛନ୍ତି। ରୁଷିଆକୁ ଅଡୁଆ ୟୁରୋପୀୟ ସଂଘ। ରୁଷିଆ ବିରୋଧରେ ପ୍ରତିବନ୍ଧକ ପ୍ୟାକେଜ ଘୋଷଣା କରିଛି ୟୁରୋପୀୟ ସଂଘ। ଶୁକ୍ରବାର ସଂଘ ଦେଇଥିବା ବଡ଼ ନିଷ୍ପତ୍ତି ଅନୁସାରେ ରୁଷିଆ ବିରୋଧରେ ଅତିରିକ୍ତ ଆର୍ଥିକ କଟକଣା ଲାଗୁ କରିବା, ରୁଷିଆକୁ ସମର୍ଥନ କରୁଥିବା ସଂସ୍ଥା ବିରୋଧରେ ପ୍ରତିବନ୍ଧକ ଲଗାଇବା, ଆକ୍ରମଣକୁ ସମର୍ଥନ କରି ପ୍ରଚାର ପ୍ରସାର କରୁଥିବା ସଂସ୍ଥା ବିରୋଧରେ କଟକଣା ଲଗାଇବା, ୟୁକ୍ରେନ ବିରୋଧରେ ପ୍ରୟୋଗ କରାଯାଉଥିବା ଡ୍ରୋନ୍ ଉପରେ କଟକଣା ଲାଗୁ କରିବା ଭଳି ନିଷ୍ପତ୍ତି ନେଇଛି ସଂଘ। ବଡ଼ କଥା ହେଉଛି, ୟୁରୋପୀୟ ସଂଘ ଏବଂ ରୁଷିଆ ମଧ୍ୟରେ ଆର୍ଥିକ କାରବାର କରୁଥିବା ଅନେକ ରୁଷିଆ ବ୍ୟାଙ୍କ ଉପରେ ମଧ୍ୟ କିଛି କଟକଣା ଲାଗୁ କରାଯାଇଛି। ଯୁଦ୍ଧ ଆରମ୍ଭରୁ ଚୀନ ସହ ଅନେକ ଦେଶର ବିଭିନ୍ନ ସଂସ୍ଥା ମସ୍କୋକୁ ଆର୍ଥିକ ଏବଂ ସାମରିକ ସହାୟତା ଦେଇ ଆସୁଛନ୍ତି। ଏଣୁ ଅଧିକରୁ ଅଧିକ ଚାଇନା ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ନେଇ ଟ୍ୱିଟ୍ କରି କୁହାଯାଇଛି ଯେ ଏକଥରକେ ରୁଷିଆ ବିରୋଧରେ ବଡ଼ ପ୍ରତିବନ୍ଧକ ଲଗାଇବା ହେଉଛି ୟୁରୋପୀୟ ସଂଘର ବଡ଼ ଘୋଷଣା। ଏହା ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଏବଂ ଦୂରଗାମୀ ପ୍ରତିବନ୍ଧକ।
ଭୂକମ୍ପ ତୁର୍କୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସସ୍ତୂପରେ ପରିଣତ କରିଯାଇଛି। ଗତ ଭୂକମ୍ପ ଯୋଗୁଁ ତୁର୍କୀରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାର କାର୍ଯ୍ୟ ଚାଲିଛି। ଗତ 66 ଘଣ୍ଟା ମଧ୍ୟରେ ଏଠାରେ 37 ଥର ଭୂକମ୍ପ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଲୋକେ ଭୂକମ୍ପ ଭୟରେ ରାତିରେ ଶୋଇବାକୁ ବି ଭୟ କରୁଛନ୍ତି। ନିଜ ପ୍ରିୟ ପରିଜନଙ୍କୁ ହରାଇଥିବା ଲୋକଙ୍କ ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ସେପରି ନିଖୋଜ ହୋଇଥିବା ପରିବାର ସଦସ୍ୟଙ୍କୁ ଲୋକଙ୍କ ଆଖି ଖୋଜି ବୁଲୁଛି, କାଳେ ପ୍ରିୟ ପରିଜନ ଫେରିଆସିବେ। ତାଣ୍ଡବ ରଚିଥିବା ଭୂକମ୍ପର 19 ଦିନ ପରେ ମଧ୍ୟ ଲୋକେ ମନରେ ଆଶା ବାନ୍ଧି ବସିଛନ୍ତି। ତୁର୍କୀରେ ହୋଇଥିବା ଭୂକମ୍ପ ବନ୍ଦ ହେବାର ନାମ ନେଉନାହିଁ। ଭୂକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଅଛି। ଫେବୃଆରୀ 25ରେ ଅପରାହ୍ନରେ ଏଠାରେ ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀର ନିଗିଡ଼ ପ୍ରଦେଶ ଏହି ଭୂକମ୍ପର କେନ୍ଦ୍ର ବୋଲି କୁହାଯାଉଛି। ଏହା ପୂର୍ବରୁ ଫେବୃଆରୀ 20ରେ ତୁର୍କୀରେ 6.4 ତୀବ୍ରତାଯୁକ୍ତ ଏକ ଭୂକମ୍ପ ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 6ରେ ଗୋଟିଏ ପରେ ଗୋଟିଏ ଅନେକ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ତୁର୍କୀ ଏବଂ ସିରିଆ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ପପୁଆ ନ୍ୟୁଗିନିର ବ୍ରିଟେନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 6.2। ୟୁଏସ୍ ଜିଓଲୋଜିକାଲ ସର୍ଭେ ସୂଚନା ଦେଇଛି। ୟୁଏସ୍ଜିଏସ୍ର ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ର 65 କିଲୋମିଟର ଗଭୀରତାରେ ଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏପଟେ ଆଫଗାନିସ୍ତାନର ଫୈଜାବାଦରେ ବି ଭୂକମ୍ପ ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରବିବାର ଭୋର ପ୍ରାୟ 2ଟା 15ରେ ଆଫଗାନିସ୍ତାନର ଫୈଜାବାଦରୁ 273 କିଲୋମିଟର ପୂର୍ବରେ 4.3 ତୀବ୍ରତା ସମ୍ପନ୍ନ ଏକ ଭୂକମ୍ପ ହୋଇଛି। ଏନ୍ସିଏସ୍ ଟ୍ୱିଟ୍ କରିଛି ଯେ ଭୂକମ୍ପର କେନ୍ଦ୍ର 80 କିଲୋମିଟର ଗଭୀରତାରେ ଥିଲା। ଆମେରିକାର ନେଭାଦାରେ ଥିବା ଏକ ପାହାଡ଼ିଆ ଅଞ୍ଚଳରେ ବିମାନ ଦୁର୍ଘଟଣାରେ ରୋଗୀ ସମେତ ଏକ ମେଡିକାଲ ଟ୍ରାନ୍ସପୋର୍ଟ ଫ୍ଲାଇଟ୍ରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଲୋନ୍ କାଉଣ୍ଟି ସେରିଫ୍ର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଅଧିକାରୀଙ୍କ ଷ୍ଟେଜ୍ କୋଚ୍ ନେଭାଦା ନିକଟରେ ଏହି ଦୁର୍ଘଟଣା ରାତି ପ୍ରାୟ 9ଟା 15ରେ ହୋଇଛି। ଏହାର 2 ଘଣ୍ଟା ପରେ ବିମାନର ଭଗ୍ନାବଶେଷ ମିଳିଛି। ବଲୁଚିସ୍ତାନର ଖୋଜଦାର ଜିଲ୍ଲାରେ ବିସ୍ଫୋରଣ। ଏଥିରେ 2 ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି। ଏଥିସହ ଏହି ବିସ୍ଫୋରଣରେ 2 ଜଣ ଅନ୍ୟ ପୋଲିସ କର୍ମୀ ଆହତ ହୋଇଛନ୍ତି। ଖୋଜଦାରର ଏସ୍ପି ଫହଦ ଖାଁ ଖୋସଙ୍କ ସୁରକ୍ଷା ଟିମ୍କୁ ରିମୋଟ୍ ନିୟନ୍ତ୍ରିତ ବିସ୍ଫୋରଣରେ ଝାଲୱା କମ୍ପ୍ଲେକ୍ସ ନିକଟରେ ଟାର୍ଗେଟ କରାଯାଇଥିଲା। ଜଣେ ପୋଲିସ କର୍ମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଆହତଙ୍କୁ ଚିକିତ୍ସା ଲାଗି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ସମୟରେ ଏସ୍ପି ଖୋଜଦାରଙ୍କ ଟିମ୍ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ବିସ୍ଫୋରଣର ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦକ୍ଷିଣ ଚାଇନା ସାଗରରେ ଚାଇନା ସହିତ ଯୁଦ୍ଧର ବିପଦକୁ ଦୃଷ୍ଟିରେ ରଖି ଆମେରିକା 100ରୁ 200 ସୈନ୍ୟ ନିୟୋଜିତ କରିବାକୁ ଯାଉଛି। ସମ୍ପ୍ରତି ତାଇୱାନରେ ପ୍ରାୟ 30 ଆମେରିକୀୟ ସୈନ୍ୟ ଅଛନ୍ତି। ସେମାନେ ତାଇୱାନ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ଯୁଦ୍ଧ ତାଲିମ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଆମେରିକା ବର୍ତ୍ତମାନ ଏହାର ତାଲିମପ୍ରାପ୍ତ ସୈନ୍ୟଙ୍କ ସଂଖ୍ୟାକୁ 3 ଗୁଣା ବୃଦ୍ଧି କରି 200 କରିବାକୁ ଯାଉଛି, ଯାହାଦ୍ୱାରା ଚାଇନା ଆକ୍ରମଣର ଆଶଙ୍କା ମଧ୍ୟରେ ତାଇୱାନର ସେନାକୁ ବ୍ୟାପକ ତାଲିମ ଦିଆଯାଇପାରିବ। ଏହି ତାଲିମପ୍ରାପ୍ତ ସୈନିକମାନଙ୍କୁ ଆଗାମୀ ସମୟରେ ନିୟୋଜିତ କରାଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ବିତିଲା, ତଥାପି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏପରି ସ୍ଥିତିରେ ରୁଷିଆକୁ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଛି ଚୀନ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ଚୀନ ଜରୁରୀ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ପଶ୍ଚିମ ରାଷ୍ଟ୍ରମାନେ ଚୀନର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୀନ ଦ୍ୱାରା ଏକ 12 ସୂତ୍ରୀ ରାଜନୈତିକ ସମାଧାନ ପାଇଁ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଚୀନ ରୁଷିଆକୁ ଅସ୍ତ୍ର ଦେବା ପାଇଁ ଯୋଜନା କରୁଛି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଦାବି କରିଛନ୍ତି। ଚୀନ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ସମସ୍ତ ପକ୍ଷ ରୁଷିଆ ଏବଂ ୟୁକ୍ରେନ୍କୁ ସମାନ ଭାବେ ସହଯୋଗ କରିବା ପାଇଁ ଚୀନ କହିଛି। ଚୀନ ବି ପରମାଣୁ ଅସ୍ତ୍ର ବ୍ୟବହାର ବିରୋଧରେ ଚେତାବନୀ ଦେଇଛି। ଚୀନ କହିଛି, କେବଳ ପରମାଣୁ ଅସ୍ତ୍ର ବ୍ୟବହାର ନୁହେଁ, ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ଧମକ ଦେବାକୁ ବି ଏହା ବିରୋଧ କରୁଛି। ତେବେ ଆମେରିକା ଚୀନର ଏହି ପ୍ରସ୍ତାବ ଉପରେ କଡ଼ା ପ୍ରତିକ୍ରିୟା ରଖିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା କହିଛନ୍ତି, ଯଦି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିବ ଏବଂ ସେନା ପ୍ରତ୍ୟାହାର କରିବ, ତେବେ ଯୁଦ୍ଧ ତତ୍କ୍ଷଣାତ୍ ବନ୍ଦ ହୋଇଯିବ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଚୀନ ବେଲୁନ। ଗତବର୍ଷ ଭାରତୀୟ ଦ୍ୱୀପ ଚେନ୍ରେ ଦ୍ୱୀପରେ ଦେଖିବାକୁ ମିଳିଥିଲା ସନ୍ଦିଗ୍ଧ ବେଲୁନ, ଯାହାକୁ ସେଠିକାର ସାଧାରଣ ଲୋକ ମଧ୍ୟ ଦେଖିବା ସହ ମୋବାଇଲର ଫଟୋ ଉଠାଇଥିଲେ। ଏପରିକି ସୋସିଆଲ ମିଡିଆରେ ଏହାକୁ ନେଇ ହୋଇଥିଲା ଜୋରଦାର ଚର୍ଚ୍ଚା।
ବଡ଼ କଥା ହେଉଛି, ଏହି ଦ୍ୱୀପ ବଙ୍ଗୋପସାଗରର ସେହି ଇଲାକା ଯେଉଁଠି ଭାରତ ନିଜର ମିସାଇଲ ପରୀକ୍ଷଣ କରିଥାଏ। ସେହିପରି ଏହା ମଲାକା ଷ୍ଟ୍ରେଟ୍ର ନିକଟବର୍ତ୍ତୀ ଇଲାକା, ଯେଉଁ ବାଟ ଦେଇ ପାକିସ୍ତାନ ନିଜର ଜିନିଷ ଉତ୍ତର ଏସିଆ ଦେଶଗୁଡ଼ିକୁ ପଠାଇଥାଏ। ତେଣୁ ଏହା ଚୀନର ସ୍ପାଇ ବେଲୁନ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହା ପୂର୍ବରୁ ମଧ୍ୟ କେତେକ ସ୍ଥାନରେ ଚୀନର ବେଲୁନ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ଦେଶ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚୀନର ସନ୍ଦିଗ୍ଧ ବେଲୁନ ଆମେରିକା ଖସାଇବା ପରେ ଏହାକୁ ନେଇ ଅନ୍ୟ ଦେଶ ମଧ୍ୟ ଆଲର୍ଟରେ ଅଛନ୍ତି। ତେଣୁ ଚେନ୍ ଦ୍ୱୀପ ନିକଟରେ ଯେଉଁ ସନ୍ଦିଗ୍ଧ ବେଲୁନ ଭଳି ଜିନିଷ ଦେଖାଦେଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଦେଶର ସୁରକ୍ଷାକୁ ନେଇ ସବୁ ଦିଗକୁ ନେଇ ତନାଘନା ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ବେଲୁନ ଖସାଇବା ଘଟଣାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ତିକ୍ତତା ଦେଖାଇଥିଲା। ପାକିସ୍ତାନ ରାଜରାସ୍ତାରେ ଖୁଲମଖୁଲା ବୁଲୁଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଲାଉଦ୍ଦିନ, ଯାହାର ଦୃଶ୍ୟ ସାମ୍ନାକୁ ଆସିବା ପରେ କଡ଼ା ଆପତ୍ତି ଉଠାଇଛି ଭାରତ। ସେପଟେ ଏହାକୁ ନେଇ Financial Action Task Force FATF ମଧ୍ୟ ପାକିସ୍ତାନକୁ ତାଗିଦ କରିଛି। ଏଫଏଟିଏଫ୍ ସ୍ପଷ୍ଟ କରିଛି କି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବିରୋଧରେ ପାକିସ୍ତାନର ପ୍ରତିବଦ୍ଧତା ଏବଂ କାର୍ଯ୍ୟକ୍ରମ ଉପରେ ସଂଗଠନ କଡ଼ା ନଜର ରଖିଛି। ଆତଙ୍କବାଦ ଫଣ୍ଡିଂ ରୋକିବା ଏବଂ ଆତଙ୍କ ବିରୋଧୀ ବିତ୍ତ ପୋଷଣ ଉପରେ ଲଗାମ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି ଏଫଏଟିଏଫ୍ ଅଧ୍ୟକ୍ଷ ଟି ରାଜକୁମାର। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବାରୁ ଗତବର୍ଷ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିଦେଇଥିଲା। ତେବେ ସେତେବେଳେ ପାକିସ୍ତାନ ଏଫଏଟିଏଫ୍କୁ ଦୁଇଟି ଆକ୍ସନ ପ୍ଲାନ୍ ଲାଗୁ କରିବାକୁ କଥା ଦେଇଥିଲା। ସେ ଆକ୍ସନ ପ୍ଲାନ୍କୁ ପାକିସ୍ତାନ ଶୀଘ୍ର ଲାଗୁ କରୁ ବୋଲି ତାଗିଦ କରିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆଫଗାନିସ୍ତାନ ସହ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ସୀମାକୁ ଖୋଲାଯିବାର କିଛି ଘଣ୍ଟା ପରେ ପୁଣି ଏହାକୁ ବନ୍ଦ କରିଦିଆଯାଇଛି। ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ତାଲିବାନ ଶାସକ ରବିବାର ଏହି କ୍ରସିଂ ବନ୍ଦ କରିଥିଲେ। ଏହାକୁ ଗୁରୁବାର ଖୋଲିଥିଲା ପାକିସ୍ତାନ, ମାତ୍ର କିଛି ଘଣ୍ଟା ପରେ ପୁଣି ବନ୍ଦ କରାଯାଇଛି। ସେ କହିଛନ୍ତି, କାବୁଲ ସହ ହୋଇଥିବା ଚୁକ୍ତିନାମାକୁ ଇସଲାମାବାଦ ପାଳନ କରୁନାହିଁ। ସୋମବାର ଆଫଗାନିସ୍ତାନ ତାଲିବାନ ବାହିନୀ ଏବଂ ପାକିସ୍ତାନୀ ସୀମା ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ପାକିସ୍ତାନୀ ସୈନ୍ୟ ଆହତ ହୋଇଥିଲେ। ବୁଧବାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ମହମ୍ମଦ ଆସିଫ ଏବଂ ଗୁପ୍ତ ସେବା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଞ୍ଜୁମ ନାଦିମ କାବୁଲ ଗସ୍ତରେ ଯାଇ ତାଲିବାନର ବରିଷ୍ଠ ଅଧିକାରୀଙ୍କୁ ଭେଟି ସୀମା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଧନକୁବେର ତାଲିକାରେ ବହୁ ଅଦଳବଦଳ ହେବାରେ ଲାଗିଛି। ଭାରତୀୟ ବିଲିୟନେୟାର ଗୌତମ ଆଦାନୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଧକ୍କା ମିଳିବାରେ ଲାଗିଛି। 2023 ବର୍ଷ ଆଦାନୀ ଗୋଷ୍ଠୀ ପାଇଁ ଅତ୍ୟନ୍ତ ଖରାପ ବୋଲି ପ୍ରମାଣିତ ହେଉଛି। ଜାନୁଆରୀ 24ରେ ହିଣ୍ଡନବର୍ଗ ରିପୋର୍ଟ ବାହାରିଲା ପରଦିନ ଗୌତମ ଆଦାନୀ ଧନୀ ତାଲିକାରେ ତଳକୁ ଖସି ଯାଉଥିଲେ। ପ୍ରଥମେ ଆଦାନୀ ଟପ୍ 10, ପରେ ଟପ୍ 20 ଏବଂ ବର୍ତ୍ତମାନ ଟପ୍ 39 ତାଲିକାରୁ ବାଦ୍ ପଡ଼ିଛନ୍ତି। 2022ରେ ଯାହା ରୋଜଗାର କରିଥିଲେ, ତାଠାରୁ ଗୌତମ ଆଦାନୀ 2023ରେ ଅଧିକ ହରାଇଛନ୍ତି। ତାଙ୍କ ନେଟ୍ ମୂଲ୍ୟରେ ଦ୍ରୁତ ହ୍ରାସ ଯୋଗୁଁ ବର୍ତ୍ତମାନ ଧନୀ ତାଲିକାରେ ତାଙ୍କର ପ୍ରାଧାନ୍ୟ ହ୍ରାସ ପାଉଛି। 2022 ମସିହାରେ ସେ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇ ସବୁଠାରୁ ବହୁ ରୋଜଗାର କରିଥିଲେ ଏବଂ ବର୍ଷ ଶେଷ ସୁଦ୍ଧା ସେ ଚତୁର୍ଥ ସ୍ଥାନରେ ପହଞ୍ଚିଯାଇଥିଲେ। ନୂଆବର୍ଷରେ ଆଶା କରାଯାଉଥିଲା ଯେ ଗୌତମ ଆଦାନୀ ମଧ୍ୟ ଚଳିତ ବର୍ଷ ଧନୀ ତାଲିକାରେ ଅଧିକ ଡେଇଁଯିବେ, କିନ୍ତୁ ବର୍ଷର ପ୍ରଥମ ମାସରେ ଆମେରିକାର ଏକ ରିପୋର୍ଟ ବାହାରିଲା ଏବଂ ତାଙ୍କ ଚରିତ୍ର ସମ୍ପୂର୍ଣ୍ଣ ଚିତ୍ର ବଦଳିଗଲା। ଚଳିତ ବର୍ଷ ସେ ଧନ ରୋଜଗାର ଦୃଷ୍ଟିରୁ ନୁହେଁ, ବରଂ ଧନ ହରାଇବା କ୍ଷେତ୍ରରେ ଏକ ନମ୍ବରରେ ପହଞ୍ଚିଛନ୍ତି। ଏଥିସହିତ ସେ ଧନୀ ତାଲିକାରେ 33ତମ ସ୍ଥାନରେ ପହଞ୍ଚିଛନ୍ତି। ନୂଆବର୍ଷର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିର ପ୍ରାୟ 81 ବିଲିୟନ ଡଲାର ସେ ହରାଇଛନ୍ତି। ଫୋର୍ବସର ରିଅଲ ଟାଇମ୍ ବିଲିୟନେୟାର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ ମାତ୍ର 35.3 ବିଲିୟନ ଡଲାର ବାକି ଅଛି। ଏଥିସହିତ ସେପ୍ଟେମ୍ବର 2022ରେ ତାଙ୍କର ସମ୍ପତ୍ତି ମୂଲ୍ୟ 150 ବିଲିୟନ ଡଲାର ଥିଲା। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ତାଙ୍କ ଅଭିନୀତ ମୁଭି ସାହଜାଦାକୁ ନେଇ ଏବେ ଚର୍ଚ୍ଚାରେ। ଏବେ ସିନେମା ହଲ୍ରେ ଦର୍ଶକଙ୍କ ମନୋରଞ୍ଜନ କରୁଛି। ହେଲେ ମୁଭିକୁ ସେତେଟା ଭଲ ରେସ୍ପନ୍ସ ମିଳିନାହିଁ। ଏହି ସମୟରେ କାର୍ତ୍ତିକଙ୍କର ଆଉ ଏକ ମୁଭି ଆଶିକି 3କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏ ମୁଭିରେ କାର୍ତ୍ତିକଙ୍କ ସହ କିଏ ଲିଡ୍ ରୋଲ୍ରେ ନଜର ଆସିବେ, ତା ଉପରେ ସମସ୍ତଙ୍କ ନଜର ଅଛି। ଏପଟେ ମେକର୍ସ ଆଶିକି 3 ପାଇଁ ଆଉ ଜଣେ ଅଭିନେତ୍ରୀଙ୍କୁ ଖୋଜୁଛନ୍ତି ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଆଶିକି 3ରେ ମେକର୍ସ ଲିଡ୍ ରୋଲ୍ରେ ସାରା ଅଲି ଖାନଙ୍କୁ ନେବାକୁ ଚାହୁଁଛନ୍ତି। ଏଥିପାଇଁ କଥା ଚାଲୁଛି, ହେଲେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଏହା ହୁଏ, ତେବେ କାର୍ତ୍ତିକ ଓ ସାରା ପୁଣି ଥରେ ସ୍କ୍ରିନ୍ ସେୟାର କରିବେ। ଏହା ପୂର୍ବରୁ 2020ରେ ଏହି କଳାକାର ଏକାଠି ଅଭିନୟ କରିଥିଲେ। ଖିଲାଡ଼ି କିଙ୍ଗ ଅକ୍ଷୟ କୁମାରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ହେରାଫେରି 3 ପରେ ଏବେ welcome ଏବଂ ଆୱାରା ପାଗଲ ଦିୱାନାର ସିକ୍ୱେଲରେ ନଜର ଆସିବେ ଅକ୍ଷୟ। ଫିଲ୍ମରେ ତାଙ୍କ ସହ ପରେଶ ରାୱଲ, ସୁନୀଲ ସେଟ୍ଟୀଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ ଅର୍ଷଦ ୱାର୍ସି ମଧ୍ୟ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି।
ସଞ୍ଜୟ ଅର୍ଷଦ ମୁନ୍ନା ଭାଇ ଭଳି ଲୋକପ୍ରିୟ ତଥା ବ୍ଲକବଷ୍ଟର ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ଏହି ଯୋଡ଼ି ଧମାଲ ଫ୍ରାଞ୍ଚାଇଜ୍ ସହ କାମ କରିଛନ୍ତି। ନିକଟରେ ସଞ୍ଜୟ ଅର୍ଷଦଙ୍କ ସହ ନୂଆ ଫିଲ୍ମ ନେଇ ଘୋଷଣା କରିଥିଲେ, ହେଲେ ସେ ବିଷୟରେ ସବିଶେଷ ସୂଚନା ଦେଇନଥିଲେ। ଏବେ welcome 3ରେ ଦୁହେଁ ଅଭିନୟ କରିବାକୁ ଯାଉଥିବା ଜଣାପଡ଼ିବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଅକ୍ଷୟ କୁମାର ଏବେ ହେରାଫେରି 3ର ସୁଟିଂରେ ବ୍ୟସ୍ତ। ଏହା ଶେଷ ହେବା ପରେ ନଚେତ୍ ଫିଲ୍ମ ରିଲିଜ୍ ପରେ welcome 3 ଲାଗି ସୁଟିଂ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି।